ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦି କିଏ ଭାଙ୍ଗିଲା କାଳିଆ ଚୁଲି? ଘଟଣାର 24 ଘଣ୍ଟା ପରେ ବି ଦୁର୍ବୃତ୍ତ ଚିହ୍ନଟ ନ ହେବାକୁ ନେଇ ଉଦ୍ବେଗ। ରୋଷଘର ବିଭ୍ରାଟକୁ ବିଜୟଙ୍କ ଇଙ୍ଗିତ, କହିଲେ 3 ଦିନ ଆଗରୁ ଜାଣିଥିଲା ପ୍ରଶାସନ। ଅନୁଧ୍ୟାନ ପାଇଁ ଶ୍ରୀକ୍ଷେତ୍ରରେ ସିଏସ୍ ଏବଂ ଡିଜି। ଶ୍ରୀମନ୍ଦିରରେ 100 ମିଟର ଚୌହଦରେ ବେଆଇନ ନିର୍ମାଣ ପ୍ରସଙ୍ଗ, ଏଏସ୍ଆଇ ଚିଠି ସଂଲଗ୍ନ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ ଫେବୃଆରୀ 5ରୁ କାମ ବନ୍ଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଚିଠିର ହୋଇନି ଅନୁପାଳନ। ମୁଖ୍ୟ ଶାସନ ସଚିବ କହିଲେ ଏଏସ୍ଆଇ ସହିତ ସମନ୍ୱୟ ରଖି ଚାଲିଛି କାମ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲେ ମାନସଙ୍କ ମା। ଏଣେ ରିମାଣ୍ଡ କାଳରେ ଶର୍ମିଷ୍ଠା ଝୁନାଙ୍କୁ ହେଲା ସାମ୍ନାସାମ୍ନି ଜେରା। ହୁ ହୁ ତୈଳ ଦରରେ ଆକ୍ତା ମାକ୍ତା ଜନତା। ମାତ୍ର 14 ଦିନ ଭିତରେ ବଢ଼ିଲାଣି 9 ଟଙ୍କା। 110 ଉପରେ ପେଟ୍ରୋଲ ତ 100 ପାର ଡିଜେଲ। ବ୍ୟବସାୟୀ ସଂଘ କହିଲାଣି ଆହୁରି ମହଙ୍ଗା ହେବ ଖାଦ୍ୟ ପଦାର୍ଥ। ପରିବହନ ସଂଘର ଯୁକ୍ତି, ସିଧା ଖାଉଟିଙ୍କୁ ପଡ଼ିବ ଭଡ଼ା ବୃଦ୍ଧିର ବୋଝ। ଏବେ ଘଡ଼ିକୁ ଘଡ଼ି ବଦଳୁଛି ପାକିସ୍ତାନର ରାଜନୀତି। କାମଚଳା ପ୍ରଧାନମନ୍ତ୍ରୀ ଭାବରେ ପୂର୍ବତନ ଚିଫ୍ ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କ ନାଁ ପ୍ରସ୍ତାବ ରଖିଲେ ଇମ୍ରାନ ଖାନ। ତେଣେ କାଲିକୁ ଘୁଞ୍ଚିଲା ଜେନେରାଲ ଆସେମ୍ବଲି ଭଙ୍ଗକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନର ଶୁଣାଣି। ହତଶ୍ରୀ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସହିତ ତାଳ ଦେଇ ବଢୁଛି ରାଜନୈତିକ ହଟଚମଟ। ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେଙ୍କ ନିମନ୍ତ୍ରଣକୁ ବିରୋଧୀ ଦଳର ପ୍ରତ୍ୟାଖ୍ୟାନ। ଗତକାଲି ଅତର୍କିତ ଭାବେ ସରକାରରୁ ଇସ୍ତଫା ଦେଇଥିଲେ 26 ଜଣ ମନ୍ତ୍ରୀ। ଏବଂ ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ସୋପିଆନରେ କାଶ୍ମୀର ପଣ୍ଡିତଙ୍କୁ ଗୁଳିମାଡ଼। ଆତଙ୍କୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଖୁବ୍ ଶୀଘ୍ର ଉପତ୍ୟକାକୁ ସବୁ କାଶ୍ମୀର ପଣ୍ଡିତ ଫେରିବେ ବୋଲି ଗତକାଲି କହିଥିଲେ ଆରଏସ୍ଏସ୍ ମୁଖ୍ୟ।